ଓଡିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ 4/12/2023 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ସଂଘ ପକ୍ଷରୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇ ଆଲୋଚନା କରାଯାଇଥିଲା। ଦାବିପତ୍ର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅସ୍ଥାୟୀ କର୍ମଚାରୀଙ୍କର ଦରମା ବୃଦ୍ଧି କରିବା ଓ ସ୍ଥାୟୀ ନିଯୁକ୍ତି ଦେବା, ଟେଣ୍ଡର ମାଲିକ ମନମୁଖୀ ଚାକିରିରୁ ବାହାର କରିବାକୁ ବନ୍ଦ କରିବା, ସ୍ଥାୟୀ କର୍ମଚାରୀଙ୍କର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ପୋଷ୍ଟମର୍ଟମ କରୁଥିବା କର୍ମଚାରୀଙ୍କୁ ଅଧିକ ପ୍ରାପ୍ୟ ପ୍ରଦାନ କରିବା, ଠିକ୍ ସମୟରେ ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବା, ଘର ଭଡ଼ା ବୃଦ୍ଧି କରିବା, ସମସ୍ତ ମେଡିକାଲ ଓ କଲେଜ ଏବଂ ସିଡିଏମ୍ଓଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ କ୍ୱାର୍ଟର ଯୋଗାଇ ଦେବା, ଏସ୍ସିବି ମେଡିକାଲ ପରିସରରେ ଓଡିଶା ମେଡିକାଲ କର୍ମଚାରୀ ସଂଘର ସ୍ଥାୟୀ ନୂତନ ଘର ଯୋଗାଇ ଦେବା ଓ ପୁରୁଣା ପେନ୍ସନକୁ ଲାଗୁ କରିବା, ଏହି ବିଷୟରେ ଆଲୋଚନା କରାଯାଇଥିଲା।
ସାକିର ଖାନ, ଉପସଭାପତି, ଓଡିଶା ମେଡିକାଲ କର୍ମଚାରୀ ସଂଘ, କଟକ। ଆଜି ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ ଯେ ଆମର ଦାବି ବିଷୟରେ ସେ ଆମକୁ 4 ତାରିଖ ଡକେଇଥିଲେ। ଆମର ଦାବି ବିଷୟରେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆମର 14 ଦଫା ଦାବି ଦିଆଯାଇଥିଲା। 14 ଦଫା ଦାବିରେ ତିନୋଟି ଦାବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମର ଏ ତିନୋଟି ଦାବି ମୁଁ ନିଶ୍ଚିତ ଭାବରେ କରିବି, ବାକି ଯାହା ଦାବି ଅଛି ସେଇଟା ଆଲୋଚନା ମାଧ୍ୟମରେ ପରେ ସମାଧାନ କରିବ। ପ୍ରଥମ ଦାବି ହେଲା, ଯୋଉ ପୋଷ୍ଟମର୍ଟମ ଭତ୍ତା ଯୋଉ ସୁଇପର ମାନେ ପାଉନଥିଲେ, ସେ ପୋଷ୍ଟମର୍ଟମ ଭତ୍ତାଟା ସେ ନିଶ୍ଚିତ ଭାବରେ କରିବେ, ସୁଇପର ମାନଙ୍କୁ ଦିଆହବ। ଏବଂ ଯୋଉ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯୋଉ ପ୍ରକାର ସାଲାରୀ ଦିଆଯାଉଛି ତାହା ଦିଆଯାଉନାହିଁ। ସେ ତାହା ମଧ୍ୟ ରାଜି ହେଇଛନ୍ତି ଯେ ତାଙ୍କୁ ତାଙ୍କର ପ୍ରାପ୍ୟ ବଢ଼େଇବେ ଏବଂ ଆମର ଯୋଉ 60 ଅଛି, 60ରୁ 62 କରିବେ। ତା ପାଇଁ ଆମେ ତାଙ୍କୁ ବହୁତ ବହୁତ ଆନ୍ତରିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଆଜି ଆମେ ଧନ୍ୟବାଦ ଦଉଛୁ। ଓଡିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଯାହା ଡିମାଣ୍ଡ ଅଛି ତାହା ସେ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ନିରଞ୍ଜନ ପୂଜାରୀ ଆମର ଯୋଉ ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ 20 ତାରିଖ ପରେ ଆଲୋଚନା କରି ଯାହା ଅଛି ତାହା ସମାଧାନ କରାଯିବ। ଏହା ହିଁ ବାର୍ତ୍ତା ଆମେ ଆଜି ଆପଣମାନଙ୍କ ଆଗରେ ରଖୁଛୁ।
ଆପଣମାନଙ୍କ ଥ୍ରୋରେ ଆମେ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆଜି ଧନ୍ୟବାଦ ଦେବୁ ଏଇଥିପାଇଁ, ଯିଏକି ଆମ ଓଡିଶା ମେଡିକାଲ କର୍ମଚାରୀ ସଂଘକୁ 4 ତାରିଖ ଦିନ ଡାକି କିଛି ସମୟ ଦେଇ ଆମର 14 ଦଫା ଡିମାଣ୍ଡ ବିଷୟରେ କିଛି ଆଲୋଚନା କଲେ। ତା ଦେହରେ ବି କହିଛନ୍ତି, ଏଇ ଯୋଉ ଆମର ଯୋଉ ପୋଷ୍ଟମର୍ଟମ ରୁମରେ ଡାକ୍ତରମାନେ ପଇସା ପାଉଥିଲେ, ଆମ ସୁଇପର ମାନେ ଗୋଟେ ଟଙ୍କାଟା ପାଉନଥିଲେ। ଏଇଟା ଆମର ବହୁତ ଦିନର ଡିମାଣ୍ଡ ଥିଲା। ତାପରେ ସେ କହିଛନ୍ତି ବିଚାର କରିବେ। ଆଉ ଆଉଟସୋର୍ସିଂର ଯୋଉ ଆମେ ଆପଏଣ୍ଟମେଣ୍ଟ ପାଇଁ ଡିମାଣ୍ଡ କରିଥିଲୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।